ଆଜିର ଆମର ପଲ୍ଲୀଶ୍ରୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସମୁଦ୍ରକୂଳିଆ ଗାଁ ମାନଙ୍କରେ କୁକୁଡ଼ା ପାଳନର ବିଶେଷତ୍ୱ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ମୁଖ୍ୟତଃ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସମୁଦ୍ରକୁ ନିର୍ଭର କରିଥାନ୍ତି। ମାଛ ଏବଂ ସାମୁଦ୍ରିକ ଦ୍ରବ୍ୟକୁ ସେମାନେ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଲଘୁଚାପ ଜନିତ ପ୍ରବଳ ବର୍ଷା ଏବଂ ବାତ୍ୟା ଯୋଗୁଁ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଥାଏ। ଏହି ପରିବେଶକୁ ଏଡ଼ାଇବା ପାଇଁ ସେମାନେ ମାଛ ଚାଷ ସହିତ କୁକୁଡ଼ା ପାଳନ କଲେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ତେଣୁକରି କୁକୁଡ଼ା ପାଳନ ଏକ ଲାଭଜନକ ଚାଷ। ଏହାକୁ ସମସ୍ତ ଗରିବ ଏବଂ ଧନୀ ଶ୍ରେଣୀର ଲୋକ କରି ଏଥିରୁ ଉପଯୁକ୍ତ ଲାଭବାନ ହୋଇପାରିବେ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ପାଖରେ ବିଶେଷଜ୍ଞମାନେ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ଯିଏକି ପରିଚାଳନା ନିର୍ଦ୍ଦେଶକ ଓପଲଫେଡ୍, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସାଗରିକା ମିଶ୍ର, ଯିଏକି ସହକାରୀ ପ୍ରକଳ୍ପ ଅଧିକାରୀ ଓପଲଫେଡ୍। ନମସ୍କାର। ଆଜିର ପଲ୍ଲୀଶ୍ରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱାଳ, ଆମ ରାଜ୍ୟରେ ବହୁତ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀମାନେ ଅଛନ୍ତି। ତେଣୁକରି ସେମାନେ କୁକୁଡ଼ା ପାଳନ କିପରି କରିପାରିବେ ଏବଂ ସେଥିରୁ ଅଧିକ ଲାଭବାନ ହେଇପାରିବେ, ସେଇ ବିଷୟରେ ଟିକେ ଚାଷୀ ଭାଇମାନଙ୍କୁ ଜଣାନ୍ତୁ।
ଦେଖନ୍ତୁ, ଆମର କୁକୁଡ଼ା ଚାଷ ଆମେ ତିନି ପ୍ରକାର କରୁଛେ। ଗୋଟେ ହେଲା ଆମର ମାଂସାଳ କୁକୁଡ଼ା ଚାଷ, ଆଉ ଗୋଟେ ହେଲା ଅଣ୍ଡା ଦିଆ କୁକୁଡ଼ା ଚାଷ। ଏଟା ଉଭୟ ଅଣ୍ଡା ଆଉ ମାଂସ ପାଇଁ ଆମେ କୁକୁଡ଼ା ଚାଷ କରୁଛେ। ଆମେ ଯେଉଁ କଥା କହୁଛେ ଯେ ଆମେ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କ ପାଇଁ କେଉଁ ପ୍ରକାରର କୁକୁଡ଼ା ଚାଷ ସେମାନେ କରିବା ଦରକାର। ଆମର ଯେଉଁ ଅଣ୍ଡା ଦିଆ କୁକୁଡ଼ା ଚାଷ ଆମେ ଯେଉଁ କରୁଛେ, ସେଥିପାଇଁ ବିଶେଷ ଭାବରେ ପୁଞ୍ଜିର ଆବଶ୍ୟକତା ରହିଛି। ଆମେ ଯଦି 15 ବା 20 ହଜାର ଅଣ୍ଡା ଦିଆ କୁକୁଡ଼ା ଫାର୍ମ ନ କରିବା, ତାହେଲେ ତାହା ଅର୍ଥନୈତିକ ଦୃଷ୍ଟିରୁ ଫିଜିବୁଲ ହେବ ନାହିଁ। ସେଥିପାଇଁ ଆମକୁ 15,000 ବା 20,000 କାପାସିଟିର ଆମେ ଯଦି ଅଣ୍ଡା ଦିଆ ଫାର୍ମ କରୁଛେ, ତାହେଲେ ଆମକୁ ପୁଞ୍ଜିର ଆବଶ୍ୟକତା ରହୁଛି ପାଖାପାଖି 1.5 କୋଟିରୁ 2 କୋଟି ସେଥିପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସେମାନଙ୍କ ପାଇଁ ଆମକୁ ବାଛିବାକୁ ପଡ଼ିବ ଯେ ସେମାନେ ଘର ଅଗଣାରେ କୁକୁଡ଼ା ଚାଷ, ଯେଉଁଟାକି ଆମର 20ରୁ 25ଟି କୁକୁଡ଼ା ଅଣ୍ଡା ଦିଆ କୁକୁଡ଼ାକୁ ନେଇକରି ଆମେ କରିବା, ତାହେଲେ ସେମାନେ ତାଙ୍କର ଜୀବନ ଜୀବିକା ଯଦି ସେଭଳିଆ ଚାଷ ସେମାନେ କରନ୍ତି, ତାହେଲେ ସେମାନେ ନିର୍ବାହ କରିପାରିବେ।
ବହୁତ ଟଙ୍କା ଆବଶ୍ୟକ ରହୁଛି।
ଆଉ ମାଂସ କୁକୁଡ଼ା ଚାଷ ମଧ୍ୟ ସେମାନେ କରିପାରିବେ। କିନ୍ତୁ ଆମର ଯେହେତୁ ଏଇଟା ସମୁଦ୍ର କୂଳିଆ ଅଞ୍ଚଳର କଥା, ସେଗୁଡ଼ା ଆମେ ପରେ ଆଲୋଚନା କରିବା।
ତେଣୁକରି କେଉଁ କୁକୁଡ଼ାଟାକୁ କଲେ ସେମାନେ ଅଧିକ, ଯୋଉ ସମୁଦ୍ର କୂଳିଆ ଲୋକ ରହୁଛନ୍ତି, ସେମାନେ ଅଧିକ ଲାଭବାନ ହେଇପାରିବେ?
ହଁ, ଦେଖନ୍ତୁ, ସମୁଦ୍ର କୂଳ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ। ସେଠି ପବନର ବେଗ ଆମର
ପବନର ବେଗ ଅଧିକ, ଆର୍ଦ୍ରତା ମଧ୍ୟ ଅଧିକ ରହିଥାଏ।
ଆମର ସମୁଦ୍ର କୂଳ ଠାରୁ ଦୂର ଅଞ୍ଚଳ ଅପେକ୍ଷା ସେଠାରେ ଟିକେ ପବନର ବେଗ ଟିକେ ଅଧିକା ରହିଥାଏ। ସେଥିପାଇଁ ଆମର ଯେଉଁ କୁକୁଡ଼ା ଘର ଗୁଡ଼ିକ ରହିଲା, ସେଗୁଡ଼ା ସେଇ ଯେଉଁ ବିଶେଷ ଭାବରେ ବାତ୍ୟା ବା ଅନ୍ୟାନ୍ୟ ଯୋଗୁଁ ତା ଦେହରୁ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଆମକୁ ନୂଆଣିଆ ଘର କରିବା ଦରକାର। ସେଥିରେ ଆମେ ଯଦି ନୂଆଣିଆ ଘର କରିକିରି ମାଂସ କୁକୁଡ଼ା ଚାଷ କରିବା, କିଛି ଚାଷ ବି କରିପାରିବେ। କିନ୍ତୁ ସବୁଠୁ ଉତ୍ତମ ହେବ ଯଦି ସେମାନେ ଘର ଅଗଣାରେ କୁକୁଡ଼ା ଚାଷ କରିବା ପାଇଁ ଯେଉଁ ପ୍ରଜାତିର କୁକୁଡ଼ା ଆମକୁ ମିଳୁଛନ୍ତି, ତାକୁ ନେଇକି ଯଦି ଘର ଅଗଣାରେ କୁକୁଡ଼ା ଚାଷ କରନ୍ତି, 20ରୁ 25ଟି ଚିଆଁ ରଖିକି ତାକୁ ବଡ଼ କରିକି ସେଥିରୁ ଅଣ୍ଡା ଏବଂ ମାଂସ କରିବେ, ତାହେଲେ ତାଙ୍କର ଜୀବନ ଜୀବିକା ଠିକ୍ ଭାବରେ ନିର୍ବାହ ହେଇପାରିବ।
ଡକ୍ଟର ମିଶ୍ର ସାର୍ ତ କହିଲେ, ଯୋଉ ବନରାଜା କୁକୁଡ଼ା କଥା କହିଲେ, ସେମାନେ ସମୁଦ୍ରକୂଳିଆ ଅଞ୍ଚଳରେ ବଞ୍ଚି ପାରିବେ, ତେଣୁକରି ଜଳବାୟୁ ବି ସେମାନଙ୍କୁ ସୁହାଇବ। ସେହିପରି କେଉଁ କେଉଁ ପ୍ରଜାତିର ରହିଲେ ସେମାନେ ଅଧିକ ଆହୁରି ଲାଭବାନ ହେଇପାରିବେ?
ଦେଖନ୍ତୁ, ସମୁଦ୍ରକୂଳିଆ ଜଳବାୟୁଟା ଗୋଟେ ଏମିତି, ସେଠି ଖରାଦିନେ ଅଧିକ ଗରମ ହୁଏନି କି ଶୀତଦିନେ ଅଧିକ ଶୀତ ବି ହୁଏନି। ସେଥିପାଇଁ ଏଠାରେ ପ୍ରାୟ ସବୁ କିସମର କୁକୁଡ଼ା ରହିପାରିବେ। ଚାହିଁଲେ ଆମ ଚାଷୀ ଭାଇମାନେ ବ୍ରଏଲର କୁକୁଡ଼ା ରଖିପାରିବେ, ନହେଲେ ଦେଶୀ କୁକୁଡ଼ା ମଧ୍ୟ ରଖିପାରିବେ, ନହେଲେ ଉଭୟ ଅଣ୍ଡା ଓ ମାଂସ ପାଇଁ ମାଂସର କ୍ଷମତା ରଖୁଥିବା କୁକୁଡ଼ା, ଯେମିତିକି ବନରାଜା ହଉ, ଗିରିରାଜା, ଗିରିରାଣୀ, କୃଷ୍ଣା ଜେ ଇତ୍ୟାଦି ଭେରାଇଟିର କୁକୁଡ଼ା ମଧ୍ୟ ରଖିପାରିବେ।
ଯୋଉ ମ୍ୟାଡାମ କହିଲେ କି ବନରାଜା ହଉ, ଗିରିରାଜା ହଉ, ସବୁ ପ୍ରଜାତିର କୁକୁଡ଼ା ରଖିପାରିବେ। ତେଣୁକରି ଡକ୍ଟର ବିଶ୍ୱାଳ, ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ସେ ଯୋଉ ସମୁଦ୍ର କୂଳରେ ଯୋଉ ଲୋକମାନେ ଅଧିବାସୀ ମାନେ ରହିଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ ପାଇଁ କିପରି ଏଇ କୁକୁଡ଼ାକୁ ସେମାନଙ୍କର ଭୂମିକା ରୂପେ ଗ୍ରହଣ କରିପାରିବେ?
ଦେଖନ୍ତୁ, ଆମର ଯୋଉ ମ୍ୟାଡ଼ାମ ମିଶ୍ର ଯେଉଁ କହିଲେ ଯେ ବନରାଜା, ଗିରିରାଜା ବା ରେନବୋ ରୁଷ୍ଟର କି ଅନ୍ୟାନ୍ୟ ଯେଉଁ ପ୍ରଜାତିର ସବୁ ଆମର ଏଇ ଯେଉଁ ଘରଗଣାରେ କୁକୁଡ଼ା ଚାଷ କରିବା ପାଇଁ, ଯେଉଁ ପ୍ରଜାତିର କୁକୁଡ଼ା ଚାଷ କରିବା ପାଇଁ ଆମର ସେ ଯେଉଁ ସମୁଦ୍ରକୂଳିଆ ଗାଁ ଗୁଡ଼ିକରେ ଯେଉଁ ମତ୍ସ୍ୟ, ସେଥିରେ ଏକ ବିଶେଷ ହେଉଛି କ'ଣ, ସେମାନେ ମତ୍ସ୍ୟଜୀବୀ। ସେମାନେ ତାଙ୍କର ବର୍ଷର ଅଧିକାଂଶ ସମୟ ସମୁଦ୍ର ଭିତରେ କଟେ। ସେଠି ଯାଆନ୍ତି, ମାଛ ସେମାନେ ସଂଗ୍ରହ କରନ୍ତି, ତାପରେ ଆଣିକରି ସେମାନେ ବିକ୍ରି କରନ୍ତି ଏବଂ ଇଏ କରନ୍ତି। କିନ୍ତୁ ଆମେ ଏଠି କୁକୁଡ଼ା ଚାଷ କଥା କାହିଁକି ଆଲୋଚନା କରୁଛେ? ଏଇଥିପାଇଁ ଆମେ ଆଲୋଚନା କରୁଛେ, ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି, ପ୍ରଶାସନ ତରଫରୁ ତାଙ୍କୁ ସତର୍କ ସୂଚନା ଦିଆଯାଉଛି ଯେ ମାନେ ସମୁଦ୍ର ଭିତରକୁ ଯାଅନି ବା ଅନ୍ୟାନ୍ୟ କିଛି କରନି। ସେଇ ସମୟରେ ଆମେ ଯଦି ଘର ଅଗଣାରେ କୁକୁଡ଼ା ଚାଷ ଗୋଟେ ତାର ଗୋଟେ ବିକଳ୍ପ ଆମେ ଚିନ୍ତା କରିକି ଯଦି ଆମେ ଚାଷୀମାନଙ୍କୁ କହିଥିବା, ତାହେଲେ ସେମାନେ ସେ ଚାଷଟା କଲେ ସେଥିରେ ସେ ଅଣ୍ଡା ପାଇଲେ, ମାଂସ ବି ପାଇଲେ, ସେଇ ସମୟରେ ତାକୁ ମଧ୍ୟ ବିକ୍ରି ବଟା କରିକି ସେଥିରେ ମଧ୍ୟ ସେମାନେ ଦୁଇ ପଇସା ଇନକମ୍ କଲେ ଏବଂ ବର୍ଷା ହଉ ବା ବାତ୍ୟା ହଉ ବା ପବନ ହଉ, ସେ ସମୟରେ ମଧ୍ୟ ସେମାନଙ୍କର ପେଟ ଆଉ ଭୋକିଲା ରହିବ ନାହିଁ।
ତାହେଲେ ଏଇ ଯୋଉ ଆପଣ କହୁଛନ୍ତି କି ମାଂସ ଅଣ୍ଡା କଥା କହିଲେ, ଏଇ ମାଂସ ଅଣ୍ଡାକୁ ବିକ୍ରି ବଟା କେମିତି କରିବେ ଏବଂ ସେମାନେ ଉପଯୁକ୍ତ ମୂଲ୍ୟ ବି ପାଇବା ଦରକାର, ସେମାନଙ୍କ ପରିଶ୍ରମ ଏତେ କରିଥିବେ, କିଣିଥିବେ, ସେସବୁ ଖର୍ଚ୍ଚ ଉଠେଇବା ପାଇଁ କେମିତି କଣ ସବୁ ସୁବିଧା ଅଛି ବିକ୍ରି ବଟା?
ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ମାଂସ ଉତ୍ପାଦନରେ ସକ୍ଷମ ହେଇଯାଇଛି, କିନ୍ତୁ ଅଣ୍ଡା ଉତ୍ପାଦନରେ ଆମେ ପଛରେ ରହିଛେ। ତଥାପି ଅଣ୍ଡା ବିକ୍ରିରେ ବିଶେଷ ଭାବରେ ସେଇ ଅଞ୍ଚଳରେ ଅସୁବିଧା ହେବ ନାହିଁ, ମୁଁ ଯାହା ଅନୁମାନ କରୁଛି ଏବଂ ଆପଣମାନେ ସମସ୍ତେ ମଧ୍ୟ ଅନୁମାନ କରୁଛନ୍ତି, ଚାଷୀମାନେ ସେଇଟା ଜାଣିଛନ୍ତି। ଏଇ ଯେ ବେଳେବେଳେ କ'ଣ ହୁଏ ଯେ ଯେଉଁ ଆମେ ମାଂସ ଚାଷ ଗୁଡ଼ା ଆମେ କରୁଛେ ବା ଯେଉଁ ବ୍ରଏଲର ଫାର୍ମ ଆମେ କରୁଛେ, ସେଥିରେ କ'ଣ ହୁଏ, ବେଳେବେଳେ ଆମର ପ୍ରଡକ୍ସନ ବହୁତ ହେଇଯାଉଛି, ସେ ସମୟରେ ଟିକେ ବିକ୍ରି ବାଟା ଅସୁବିଧା। ସେଥିପାଇଁ ଆମ ରାଜ୍ୟ ସ୍ତରରେ ଉପଲ ଗୋଟେ ସଂସ୍ଥା ଅଛି, ଯୋଉଟାକି କୁକୁଟ ସମବାୟ ସମିତି ଗୁଡ଼ାକ ଗୋଟେ ଆପେକ୍ସ ବଡି। ସେଟା ସେ ମଧ୍ୟ ଚାଷୀମାନଙ୍କୁ ସହାୟତା ଦେଉଛି ଯେ ସେମାନଙ୍କ ସହିତ ସେମାନେ ସଂଯୋଗ ରକ୍ଷା, ମାନେ ଯୋଗାଯୋଗ ରକ୍ଷା କରିକି ତାଙ୍କର ଯେଉଁ କୁକୁଡ଼ା ବା ତାଙ୍କର ଉତ୍ପାଦ ଯେଉଁ ଅଣ୍ଡା ହଉ, ସେମାନେ ଯଦି ବିକ୍ରି ବାଟରେ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତାଙ୍କଠୁ ଉଚିତ ମୂଲ୍ୟ ଦେଇକି ତାଙ୍କୁ ଠିକଣା ସମୟରେ କ୍ରୟ କରିପାରୁଛି ଏବଂ ତାଙ୍କୁ ଠିକ ପଇସା ମଧ୍ୟ ଦିଆଯାଉଛି।
ହେଲେ କୁକୁଡ଼ା ଗୁଡ଼ିକ ମିଳିବେ କୋଉଠୁ? ଆପଣ ଧର ଚାଷୀମାନେ କିଣିବାକୁ ଚାହିଁବେ, ସେମାନେ କୋଉଠୁ ଉପଲବ୍ଧ ହବ କୁକୁଡ଼ା?
ବର୍ତ୍ତମାନ ଦେଖନ୍ତୁ, ହଁ, କୁକୁଡ଼ା ଚିଆଁ ଆମର ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ସ୍ତରରେ ଆମର 48ଟି ହ୍ୟାଚେରୀ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇସାରିଛି, ଯୋଉଟାକି ସର୍ବ ମାନେ ରାଜ୍ୟସ୍ତରୀୟରେ ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହଉ ବା ଉପଖଣ୍ଡ ହେଡ଼କ୍ୱାର୍ଟରରେ ହଉ, ଏ ଆମର ସବୁ ଜାଗାରେ ଆମର ହ୍ୟାଚେରୀ ସବୁ ହେଇଛି। ସେଥିରେ କ'ଣ ହେଉଛି, ଆମର ଅଣ୍ଡା ବସାଯାଉଛି, ଆମର ହ୍ୟାଚିଂ ଏଗ୍ସ ବସାଯାଉଛି ଏବଂ 21 ଦିନ ପରେ ସେଥିରୁ ଆମର ଚିଆଁ ବାହାରୁଛି। ଏଇ ଯେଉଁ ଆମେ ଯେଉଁ ଘର ଅଗଣାରେ କୁକୁଡ଼ା ଚାଷ କରୁଛେ, ସେ ଯେଉଁ ତାର ପ୍ରଜାତିର କୁକୁଡ଼ା ଚିଆଁ, ଯୋଉଟାକି ଆମର ମ୍ୟାଡ଼ାମ ଯେଉଁ କହିଲେ ବନରାଜା, ଗିରିରାଜା ବା ରେନବୋ ରୁଷ୍ଟର, ତାର ଚିଆଁ ଆମେ ସେଠୁ ପାଇପାରିବା। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରୁ ହିଁ କିଣିବା, ସେଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହ୍ୟାଚେରୀ ହଉ ବା ଆମର କେନ୍ଦ୍ର ସରକାରଙ୍କ ମଧ୍ୟ ସିସିଡି ଗୋଟେ ଅର୍ଗାନାଇଜେସନ ଅଛି, ସେଠି ମଧ୍ୟ ହ୍ୟାଚେରୀ, ସେଠି ମଧ୍ୟ। କିନ୍ତୁ ମୁଁ ଏଠି ଚାଷୀମାନଙ୍କୁ କହିବା ରଖିବାକୁ ଚାହେଁ ଯେ ସେମାନେ ଯେଉଁ ବୁଲା ବିକାଳି ଯେଉଁମାନେ ଦିନିକିଆ ଚିଆଁ ଧରି ଟୋକେଇରେ ବୁଲୁଛନ୍ତି, ସେମାନଙ୍କଠାରୁ କିଣିବେ ନାହିଁ। କାହିଁକି ନା ହ୍ୟାଚେରୀରେ ଯେଉଁଗୁଡ଼ାକ ପରିତ୍ୟକ୍ତ ଚିଆଁ ଗୁଡ଼ାକ, ଯେଉଁଗୁଡ଼ାକ ଧରନ୍ତୁ ଯାହାର ଗୋଟେ ଆଖି ନଥିବ, କିଏ ଡିଜେବଲ୍ଡ ଥିବ, ସେଇଭଳିଆ ଚିଆଁକୁ ସେମାନେ ଥ୍ରୋ ପ୍ରାଇସରେ ସେମାନେ ଦିଅନ୍ତି। ତା ଛଡା ମଧ୍ୟ କମ ପଇସାରେ ଗାଁ ଗହଳିରେ କ'ଣ ଟଙ୍କାକରେ ମିଳେ, ଆମର ଦେଖିଲେ ସେଟା 1500 ଟଙ୍କାରେ ଆମର ହ୍ୟାଚେରୀରେ ମିଳେ, କିନ୍ତୁ ସେ ଚିଆଁ ଗୁଡ଼ାକ ବଞ୍ଚନ୍ତି ନାହିଁ।
ସେମାନେ କମ ପଇସାରେ
ଯଦି ଆମେ 20ଟା ଚିଆଁ କିଣିଥିବା, ତା ଦେହରୁ ଗୋଟେ ଦୁଇଟା ବା ପାଞ୍ଚଟା ବଞ୍ଚିବେ, ଆଉ 15ଟା ମରିଯିବେ। ତେଣୁ ଚାଷୀମାନଙ୍କୁ କହି ରଖିବାକୁ ଚାହେଁ, ଗାଁ ଗହଳି ଯେଉଁ ବୁଲା ବିକାଳୀମାନେ ଟୋକେଇରେ ଧରିକି ବା ପୋଖରୀ ଧରିକି ଆସୁଛନ୍ତି, କମ ଦାମରେ ଚିଆଁ ମିଳୁଛି ବୋଲି ପ୍ରପାଗଣ୍ଡା କରୁଛନ୍ତି, ସେମାନଙ୍କଠାରୁ କିଣିବେ ନାହିଁ ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ସେମାନେ ଯୋଗାଯୋଗ ରକ୍ଷା କରି ସୁଲଭ ମୂଲ୍ୟରେ ଭଲ ଚିଆଁ ସେମାନେ କିଣିପାରିବେ।
ସୁଲଭ ମୂଲ୍ୟରେ ଡକ୍ଟର ମିଶ୍ର ସାର୍ ତ କହିଲେ ଯୋଉ ଚିଆଁ ମିଳିବ ସବୁ, କିନ୍ତୁ ବେଳେ ବେଳେ ଆମେ ପେପରରେ ପଢୁଛୁ କି ବନରାଜା କୁକୁଡ଼ା କଥା ଏବଂ ନ୍ୟୁଜରେ ବି ଦେଖୁଛି ବନରାଜା କୁକୁଡ଼ା। ମାନେ ଯୋଉ ବନରାଜା କୁକୁଡ଼ାର ବିଶେଷତ୍ୱ କଣ?
ଦେଖନ୍ତୁ, ବନରାଜା କୁକୁଡ଼ା ଦେଖିବାକୁ ଠିକ ଦେଶୀ କୁକୁଡ଼ା ଭଳିଆ। ସାଧାରଣତଃ ଘର ଅଗଣାରେ କୁକୁଡ଼ା ଚାଷ ପଦ୍ଧତିରେ ବନରାଜା କୁକୁଡ଼ା ଆଜିକାଲି ଆମ ରାଜ୍ୟର ଚାଷୀ ଭାଇମାନେ ରଖୁଛନ୍ତି। ଏଥିରେ କଣ ହଉଛି ନା 6 ମାସରେ ବନରାଜା କୁକୁଡ଼ା ଗୁଡ଼ିକ ଅଣ୍ଡା ଦେବାକୁ ସକ୍ଷମ ହେଇଯାନ୍ତି ଏବଂ ମାଇ କୁକୁଡ଼ା ଗୁଡ଼ାର ଓଜନ 1.5ରୁ 2 କେଜି ପର୍ଯ୍ୟନ୍ତ ଏବଂ ଅଣ୍ଡିରା କୁକୁଡ଼ା ଗୁଡ଼ିକର ଓଜନ 2.5ରୁ 3 କେଜି ପର୍ଯ୍ୟନ୍ତ ହେଇଯାଏ। ସେଥିପାଇଁ ଚାଷୀ ଭାଇଟିଏ ନିଜେ ସ୍ୱାବଲମ୍ବୀ ହବା ସହିତ ତା ନିଜ ଘରର ଖାଦ୍ୟ ନିରାପତ୍ତା ମଧ୍ୟ ରଖିଥାଏ ବନରାଜା କୁକୁଡ଼ା ରଖିଲେ। ବନରାଜା କୁକୁଡ଼ା ରଖିଲେ ତାକୁ ତା ଘର ପଛପଟେ ମଧ୍ୟ ସେ ଚାହିଁଲେ ଗୋଟେ ଚାଳ ଛପର ଛୋଟ ଘର କରି, ନୁଆଣିଆ ଘରଟିଏ କରି ସେ ଚାହିଁଲେ ବନରାଜା କୁକୁଡ଼ା 5-10ଟିରୁ ମଧ୍ୟ ତାର କୁକୁଡ଼ା ଚାଷ ଆରମ୍ଭ କରିପାରିବ। ଏବଂ ଏଥିପାଇଁ ତାକୁ ଖାଇବାକୁ ଦେବା ପାଇଁକି ବି ଖାଦ୍ୟ କିଣିବାକୁ ବି ଦରକାର ପଡ଼େନି। ଘରର ଯାହା ପରିବା ପତ୍ର, ପରିବା ଚୋପା କି ଘରର ଯାହା ଖାଇବା ପତ୍ର ବଳେ, ସେ ତାକୁ ଦେଲେ ବି ତାର ସେ ଚାହିଁଲେ କୁକୁଡ଼ା ରଖିକି
ଖାଦ୍ୟକୁ କିଣିବାକୁ ପଡ଼ିବନି, ବହୁତ କମ ଖର୍ଚ୍ଚରେ ହେଇଯିବ।
ଖାଦ୍ୟ କିଣିବାକୁ ପଡ଼େ
ଘର ପାଇଁ ବି କିଛି ଅଧିକ ଆବଶ୍ୟକତା ନାହିଁ, ଯେତେ ଅଳ୍ପ ଖର୍ଚ୍ଚରେ ସେମାନେ କରିପାରିବେ।
ସେଥିପାଇଁ ଆଜିକାଲି ବନରାଜା କୁକୁଡ଼ାର ଚାହିଦା ଅଧିକ ରହୁଛି। ଲୋକମାନେ ବି ବନରାଜା କୁକୁଡ଼ା ଅଧିକ କିଣିବାକୁ, କୁକୁଡ଼ା ମାଂସ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ଚାହିଁଲେ ଚାଷୀ ଭାଇମାନେ ବନରାଜ କୁକୁଡ଼ା ରଖି ମଧ୍ୟ ବହୁ ମାତ୍ରାରେ ଲାଭବାନ ହେଇପାରିବେ।
ବନରାଜ କୁକୁଡ଼ା ଅଣ୍ଡା ଦେଇପାରିବେ?
ହଁ, ଅଣ୍ଡା ଗୁଡ଼ିକ ସାଧାରଣତଃ ସେମାନେ 6 ମାସରେ ଅଣ୍ଡା ଦେବାକୁ ସକ୍ଷମ ହେଇଥାନ୍ତି ଏବଂ ଅଣ୍ଡା ଗୁଡ଼ିକ ସାଧାରଣତଃ 50ରୁ 60 ଗ୍ରାମ ପର୍ଯ୍ୟନ୍ତ ଯାଇଥାଏ। ତ ବେଶ ଭଲ ସାଇଜର ବି ଅଣ୍ଡା ଥାଏ। ତ ଚାଷୀ ଭାଇମାନେ ଲାଭବାନ ହେଇପାରିବେ ବନରାଜ କୁକୁଡ଼ା ରଖି।
ତାମାନେ ବନରାଜ କୁକୁଡ଼ା ଉଭୟ ଅଣ୍ଡା ପାଇଁ ଏବଂ
ଅଣ୍ଡା ପାଇଁ ଓ ମାଂସ ପାଇଁ ଉଦ୍ଦିଷ୍ଟ।
ଉଦ୍ଦିଷ୍ଟ। ତେଣୁକରି ଚାଷୀ ଭାଇମାନେ ନିଶ୍ଚିନ୍ତ ଏହାକୁ କିଣିକି, ସାର୍ ତ କହିଲେ ହ୍ୟାଚେରୀରୁ ମିଳୁଛି, ଏବେ ସରକାରଙ୍କ ତରଫରୁ ସବୁ ସୁବିଧା ହେଇଯାଇଛି ପ୍ରତି ଜିଲ୍ଲା ମାନଙ୍କରେ, ସେମାନେ ଅଳ୍ପ ଦାମରେ କିଣିକି, ଖାଦ୍ୟ ଖର୍ଚ୍ଚ ବି ବହୁତ କମ ଅଛି, ତେଣୁକରି ସେମାନେ ବହୁତ ଲାଭବାନ ହେଇପାରିବେ।
ମ୍ୟାଡ଼ାମ, ଗୋଟେ କଥା କହିବି ଯେ ଆମେ ବନରାଜା କଥା ଖାଲି ଏମ୍ଫାସିସ୍ ଦଉଛେ ଯେ ବନରାଜା ହେଉଛି ଗୋଟିଏ ପ୍ରଜାତି, ଯେ ଆମର ରଙ୍ଗୀନ କୁକୁଡ଼ା ଯୋଉଟା ଘରଗଣା କୁକୁଡ଼ା, ସେଟା ଗୋଟିଏ ପ୍ରଜାତି। ତା ଛଡ଼ା ଆମର ରେନବୋ ରୁଷ୍ଟର ଅଛି, ଆମର ଗିରିରାଜା ଅଛି, ଗିରିରାଣୀ ଅଛି, ତାହା ମଧ୍ୟ ଓଡ଼ିଶାରେ ମଧ୍ୟ ସେଟା କରାଯାଉଛି, ବୁଝିଲେ କି? ତେଣୁ ଆମର କେବଳ ଖାଲି ବେଳେ ବେଳେ କଣ ହଉଛି
ଏ ଯୋଉ କୁକୁଡ଼ା ଚିଆଁ କୋଉଠି ମିଳିବ, ଯୋଉ ଆପଣ ରେନବୋ ରୁଷ୍ଟର କହିଲେ କି ଗିରିରାଜା କହିଲେ?
ହଁ, ଆମର ରେନବୋ ରୁଷ୍ଟର ଆମର ଓଡ଼ିଶାର ବାଲେଶ୍ୱର ଜଳେଶ୍ୱରରେ ଆମର ଗୋଟେ ପ୍ରାଇଭେଟ ଏଣ୍ଟରପ୍ରିନର, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ସେ ମାନେ ସଂସ୍ଥା ସିଏ, ସେଠି ତାର ମିଳୁଛି। ଏବଂ ଆମର ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରେ ମଧ୍ୟ ସେ ରେନବୋ ରୁଷ୍ଟର, ତାର ମଧ୍ୟ ଅଣ୍ଡା ଦେବା କ୍ଷମତା ଅଧିକ ଅଛି ଏବଂ ମାଂସ ଉତ୍ପାଦନ କ୍ଷମତା ତାର ଏମାନଙ୍କର ରହିଛି। ତେଣୁ ଚାଷୀମାନେ ଖାଲି ଆମେ ସବୁବେଳେ ଆମେ ବନରାଜା ଉପରେ ବିଶେଷ ଭାବେ ଗୁରୁତ୍ୱ ଦଉଛେ, କିନ୍ତୁ ବନରାଜା ବହୁତ, ହଁ, ତେଣୁ ତାର ଅଲ୍ଟରନେଟିଭ ମଧ୍ୟ ଅଛି।
ବହୁତ ସ୍ୱାଦ ହେଇଥିବ।
ହଁ, ସେଇ ଏକା ଭଳି ତାଙ୍କର ଲାଗେ। ଏମାନଙ୍କର ଆଙ୍କର ହେଉଛି ବାର୍ଷିକ ସେମାନେ ଦେଇପାରିବେ 130ରୁ 150 ଅଣ୍ଡା ଦେଇପାରିବେ, ଯୋଉଟାକି ଆମର ରେନବୋ ରୁଷ୍ଟର ଯୋଉଟାକ ସେଟା ପାଖାପାଖି 150 170 ମଧ୍ୟ ଦଉଛି। ତେଣୁ ଆମେ ତାକୁ ଅଲ୍ଟରନେଟିଭ ମଧ୍ୟ କୋଉ ଅଞ୍ଚଳରେ କୋଉ ପ୍ରକାର ପ୍ରଜାତିର ଘରଗଣା କୁକୁଡ଼ା ଚାଷ ପାଇଁ ସେଟା ଇଏ ହବ, ସେ ପ୍ରଜାତିକୁ ଆମକୁ ଚୟନ କରିବାକୁ ପଡ଼ିବ।
ଗୋଟେ ଦେଶୀ କୁକୁଡ଼ା ସାଧାରଣତଃ 50ରୁ 100ଟି ଅଣ୍ଡା ଦଉଥିଲା ବେଳେ ଗୋଟେ ବନରାଜ କୁକୁଡ଼ା ସାଧାରଣତଃ 160ରୁ 200 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ସେଥିପାଇଁ କି ଲୋକମାନେ ସାଧାରଣତଃ ଚାଷୀ ଭାଇମାନେ ଯଦି ବନରାଜ କୁକୁଡ଼ା ବା ଗିରିରାଜା ବା ସେଇ ଭେରାଇଟିର କୁକୁଡ଼ା ଗୁଡ଼ା ରଖିବେ, ତାହେଲେ ଅଧିକ ଲାଭବାନ ହେବେ।
ସେମାନଙ୍କର ବୃଦ୍ଧି ବି ଜଲ୍ଦି ଜଲ୍ଦି ହେଇଥାଏ।
ଜଲ୍ଦି ଜଲ୍ଦି ସେମାନେ ହେଇଥାଏ। ହଁ, ଆଉ ଗୋଟେ କଥା ଯୋଉଟା ଆମର ମ୍ୟାଡ଼ାମ କହିଲେ ଯେ ଯାହା ପରିବା ପନିପରିବା ଚୋପା ହଉ ବା ଆମର ଯାହା ଖାଦ୍ୟ ବଳିଲା, ବଳକା ଖାଦ୍ୟ ଆମେ ସବୁ ଦଉଛେ, ସେଟା ତାର ଗୋଟେ ଆମର ବୈଜ୍ଞାନିକ ପଦ୍ଧତି ଗୋଟେ କରାଯାଇଛି ଯେ ଅଧା ଖାଦ୍ୟ ସେମାନେ କଣ କରିବେ, ବାହାରୁ ସଂଗ୍ରହ କରିବେ, ଆଉ ଅଧା ଖାଦ୍ୟ ଆମକୁ ଦବାକୁ ପଡିବ। ସେଟା ହେଇପାରେ ଆମର କନସେନ୍ଟ୍ରେଟ୍ ଫିଡ୍ ନ ହେଇପାରେ କି ବାଲାନ୍ସ ଫିଡ୍ ନ ହେଇପାରେ। ଆମେ ଧର ଚାଉଳ ଘରେ ଥିବ ସେ ଦେଇପାରିବା, ଯଦି ଆମେ କିଣିପାରିବା ବଜାରରୁ ମଧ୍ୟ କୁକୁଡ଼ା ଦାନା, ଧରନ୍ତୁ ଆମର ଗୋଟେ ବଡ଼ କୁକୁଡ଼ା ପାଇଁ 110ରୁ 120 ଗ୍ରାମ ଦୈନିକ ତାକୁ ଖାଦ୍ୟର ଆବଶ୍ୟକତା ରହିଛି। ସେମାନେ 50-60 ଗ୍ରାମ ସେମାନେ ବାହାରୁ ଚରି ବୁଲିକିରି ସେଟା ପାଇଯାଆନ୍ତି ଏବଂ ଆଉ ଯୋଉ 50 ଗ୍ରାମ ହାରାହାରି ତାଙ୍କୁ ଆମକୁ ଦବାକୁ ପଡ଼ିବ। ଆଚ୍ଛା, ନଦେଲେ ସେ ମରିଯିବେ କଥା ନୁହେଁ, କିନ୍ତୁ ତାଙ୍କର ଯୋଉ ଅଣ୍ଡା ପ୍ରଡକ୍ସନ ହଉ ବା ଅଣ୍ଡା ଉତ୍ପାଦନ କ୍ଷମତା ହଉ ବା ମାଂସ ବୃଦ୍ଧି ହଉ, ସେଟା କମିଯିବ।
ଆମେ ସେମାନଙ୍କର ଯେତିକି ଯତ୍ନ ନବା, ସେମାନେ ସେତିକି ଭଲ ବଢିବେ।
ଆଚ୍ଛା, ଆଉ ଗୋଟେ କଥା ଆମର ଆସେ, ଆମର ଚାଷୀମାନଙ୍କୁ ପ୍ରଶ୍ନ କରନ୍ତି ଯେ ଆଜ୍ଞା କାହିଁକି 20-25ଟା କୁକୁଡ଼ା, କାହିଁକି 50ଟା କଲେ ତ ଆମେ ତାହେଲେ ବହୁତ ଅଧିକା ଲାଭ କରନ୍ତା, ଆପଣ କାହିଁକି 20-25ଟା ଘର କୁକୁଡ଼ା ଚାଷ ପାଇଁ ଗୋଟେ ୟୁନିଟ୍ ସାଇଜ୍ କରିଛନ୍ତି? ଏଇଟା ମଧ୍ୟ ବହୁତ ରିସର୍ଚ୍ଚ କରାଇକି କରାଯାଇଛି। କାହିଁକି ନା 20-25ଟା କୁକୁଡ଼ା ଯଦି ଆମେ ଘରେ ରଖିବା, ତାର ଗୋଟେ ମା ହଉ ବା ତାର ଝିଅ, ଘରର ଯୋଉ ଝିଅ ହଉ କି ଇଏ ହଉ, ସେ କଣ ତାର ଅନ୍ୟାନ୍ୟ କାର୍ଯ୍ୟ ସହିତ ସେ 20-25ଟି କୁକୁଡ଼ାକୁ ଦେଖିପାରିବ, ଦେଖାଶୁଣା କରିପାରିବ। 50ଟା କୁକୁଡ଼ା ହେଲେ କୁକୁଡ଼ା କୁଆଡ଼େ ପଳେଇଲା,
ସମୟ ଦରକାର, କୁଆଡ଼େ ପଳେଇଲା।
ତା ଛଡ଼ା ଯୋଉ 5-10ଟି ଯଦି ରଖିବା, ସେଇଟା ମଧ୍ୟ ଗୋଟେ ଇଏ ରହିଛି। ଆମେ ସେ 5-10ଟି କୁକୁଡ଼ାକୁ ବନେଇବାକୁ ଯେତିକି ଟାଇମ୍ ଆମକୁ ଦେବାକୁ ପଡ଼ିବ, 20-25ଟି ଦେଖିବାକୁ ସେତିକି। ତେଣୁ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ସାଇଜ୍ କରାଯାଇଛି, ୟୁନିଟ୍ ସାଇଜ୍ କରାଯାଇଛି 20ରୁ 25, ଯୋଉଟାକି ଆପଣ ଉଚିତ ଧ୍ୟାନ ଦେବେ, ଯେତିକି ସମୟ ଦେବେ ତାରି ଭିତରେ ସେ ଭଲ ଲାଭ କରିପାରିବ। ସେ ଯାଇକି ତାର ସେ କୁକୁଡ଼ାମାନଙ୍କୁ ଦେଖିକିରି ସେ ତାଙ୍କ ଯତ୍ନ ନେଇକି ତାକୁ ବଢ଼େଇ ପାରିବ।
ତାହେଲେ ସାର୍, ଆପଣ ତ କହିଲେ ଯେ ବନରାଜା କୁକୁଡ଼ା କଥା ମାନେ ଲୋକମାନେ ବହୁତ ଲାଭବାନ ପାଇପାରିବେ। ତେଣୁକରି ଏ ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ ସେଠି ବହୁତ ଲଘୁଚାପ ବେଳେ ବେଳେ ହୁଏ, ଘୂର୍ଣ୍ଣିଝଡ଼ ହବ ଏବଂ ବାତ୍ୟାର ଆଶଙ୍କା ଥାଏ ବହୁତ ସମୟରେ, ବର୍ଷର ବିଭିନ୍ନ ସମୟରେ କିଛି ନା କିଛି ହେଉଥାଏ। ସେଇ ସମୟରେ ସେମାନେ ଏହାର ଯତ୍ନ କେମିତି ନେବେ?
ହଁ, ଦେଖନ୍ତୁ, ଆପଣ ଯୋଉ କହିଲେ ବହୁତ ଲାଭବାନ 20-25ଟା କୁକୁଡ଼ାରେ କେହି ହେଇପାରିବ, ତାଙ୍କର ଜୀବନ ଜୀବିକାଟା ନିର୍ବାହ ହେଇପାରିବ। ସମୁଦ୍ରକୁ ଯାଉନାହାନ୍ତି ଯୋଉ ସମୟରେ, ସେଇ ସମୟରେ ସେ କିଛି ଆୟ କରିପାରିବ। ଆଚ୍ଛା, ତାର ଯତ୍ନ କେମିତି ନେବେ? ଧରନ୍ତୁ ସେତେବେଳକୁ ସମୁଦ୍ର ଲଘୁଚାପ ବେଳେ ଆପଣ ଜାଣିଛନ୍ତି, ବର୍ଷା ଯୋଉ ବର୍ଷା ତୀର୍ଯ୍ୟକ ବର୍ଷା ହୁଏ, ତେଣୁ ଆମେ ଯେଉଁ ଘରଟି କରିଥିବା, ନୂଆଣିଆ ଘରଟି କରିଥିବା, ତାପରେ ଯେଉଁ ଜାଲି ରଖି ଦେଇଥିବା, ସେଠି ଗୋଟେ କଟନ ଦେବା। କଟନ ମିନ୍ସ ଆମର ଯେଉଁ ପ୍ଲାଷ୍ଟିକର କଟନ ହଉ କି କ'ଣ ହଉ, ଯେଉଁଟା ବର୍ଷା ଛିଞ୍ଚଡ଼ାଟା ତା ଭିତରୁ ଯେମିତି ପାଣି କୁକୁଡ଼ା ଘର ଭିତରକୁ ଯିବ ନାହିଁ। ତେଣୁ ଏଇଭଳି ତାକୁ ଇଏ କରିବାକୁ ପଡ଼ିବ। ଏବଂ ଯଦି ଆମେ କୁକୁଡ଼ା ଚିଆଁ କିଛି ରଖିଛେ, ସେଇ ସମୟରେ ଆମେ ଚିଆଁ ଆଣିଛେ, ସେଇ ସମୟରେ ଲାଇଟିଂର ବ୍ୟବସ୍ଥା କରିବାକୁ ପଡ଼ିବ। ସେଇ ସମୟରେ ବିଦ୍ୟୁତ ଫିଦ୍ୟୁତ ସଂଯୋଗ ବି ପଳେଇଥିବ, ତେଣୁ ଆମେ ତାକୁ ଲଣ୍ଠନ ବ୍ରୁଡ଼ିଂ ବି କରିପାରିବା, ଲଣ୍ଠନରେ ବ୍ରୁଡ଼ିଂ କରିପାରିବା, ଅନ୍ୟାନ୍ୟ ଆମର ଯେଉଁ ଲୋକାଲ ଇଏରେ ବି ନିଆଁ ଜାଳିକି ବ୍ରୁଡ଼ିଂ କରିପାରିବା। ତେଣୁ ତାର ଅଲ୍ଟରନେଟିଭ ଏସବୁ କରିବାକୁ ପଡ଼ିବ, କାହିଁକିନା ସବୁବେଳେ ବିଦ୍ୟୁତ ଉପରେ ନିର୍ଭର କଲେ ପବନ ହେଉଛି, ନିଶ୍ଚୟ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେ କ'ଣ କରିବ ନା ତାର ବିଦ୍ୟୁତ ସଂଯୋଗଟା କଟେଇଦେବ। ତେଣୁ ଅନ୍ଧାର ଭିତରେ ଆଉ ସେ ବ୍ରୁଡ଼ିଂ ହେଇପାରିବନି। ତ ଆମର ଚାଷୀମାନେ ଜାଣିଛନ୍ତି, କୁକୁଡ଼ା ଚିଆଁକୁ ଲାଳନ ପାଳନ କରିବା ପାଇଁ ଉତ୍ତାପର ଇଏ ଦରକାର। ତାର ପ୍ରଥମ ସପ୍ତାହରେ 95 ଡିଗ୍ରୀ ଫାରେନହାଇଟ୍ ତା ଭିତରେ ମେଣ୍ଟେନ୍ ହେବା ଦରକାର ବ୍ରୁଡ଼ିଂ ହାଉସ୍ ଭିତରେ। ତାପରେ ପ୍ରତି ସପ୍ତାହରେ 5 ଡିଗ୍ରୀ ଲେଖା କମ୍ କରିବାକୁ ପଡ଼ିବ। ଏମିତି ହେଇକି 4 ସପ୍ତାହ ପରେ ତାର ବ୍ରୁଡ଼ିଂ ସରିବ। ତାପରେ ସେ ଆସ୍ତେ ଆସ୍ତେ ଲାଳନ ପାଳନ ହେଇକି ବ୍ରୋୟର ହାଉସକୁ ଯିବ, ବ୍ରୋୟର ଇଏରୁ ତାପରେ ଲେଇଂ।
ତାହେଲେ ଏଇ ଯୋଉ ପ୍ରଥମ ଦିନରେ କୁକୁଡ଼ା ଚିଆଁ ଆସିଲା, ସେମାନଙ୍କୁ ଖାଦ୍ୟ କଣ ସବୁ ଦିଆଯିବ? ଆପଣ ତ ଉତ୍ତାପ କଥା କହିଲେ, ସେହିପରି ଖାଦ୍ୟ ବି ସେମାନଙ୍କର
ଆମେ ବେଳେବେଳେ ବ୍ୟସ୍ତ ହେଇପଡ଼ୁ। କୁକୁଡ଼ା ଚିଆଁଟା ଭୁବନେଶ୍ୱରରୁ ଆସିଛି, ସେତେବେଳେ ଭୁବନେଶ୍ୱରକୁ ହ୍ୟାଚେରୀ ହେଇଗଲାଣି। ଧରନ୍ତୁ ଗୋଟେ ମୟୂରଭଞ୍ଜର ଚାଷୀ ଯେତେବେଳେ ଅନ୍ୟ କୌଣସି ଜାଗାରେ ହେଇନଥିଲା, ସେତେବେଳେ ଭୁବନେଶ୍ୱର ହ୍ୟାଚେରୀ ଥିଲା, ସେ ଭୁବନେଶ୍ୱରରୁ ଧରନ୍ତୁ ନେଲା, ତାକୁ ବାଟରେ 6 ଘଣ୍ଟା ଲାଗିବ। ସେ ଭାବେ ମୋ କୁକୁଡ଼ା ଚିଆଁଟି ଯଦି 6 ଘଣ୍ଟା ଭିତରେ ମରିଯିବ, ତାକୁ ବସ୍ ଭିତରେ ହଉ ଇଏ ଭିତରେ ହଉ ଦାନା ତାକୁ ଦେଉ କି ଗ୍ଲୁକୋଜ ପାଣି ଦେଉ କି ଏସବୁ ବିଷୟ ଚିନ୍ତା କରେ। କିନ୍ତୁ ମୁଁ ଗୋଟେ କଥା ଏଠି କହିବି ଯେ ଭଗବାନ ତାକୁ କ୍ଷମତା ଦେଇଛନ୍ତି ସେ କୁକୁଡ଼ା ଚିଆଁକୁ, ଯଦି 72 ଘଣ୍ଟା ପର୍ଯ୍ୟନ୍ତ ଯଦି କିଛି ତାଙ୍କୁ ଖାଇବା ନ ଦିଆଯାଏ ବି ସେ ବଞ୍ଚିବେ ଏବଂ ତାଙ୍କର ଭବିଷ୍ୟତ ଜୀବନରେ ମାଂସ ବୃଦ୍ଧିରେ କିଛି ଅସୁବିଧା ହେବ ନାହିଁ। ବା ଯଦି ସେ ଅଣ୍ଡା ଦିଆ କୁକୁଡ଼ା ହେଇଥିବ, ତାହେଲେ ଅଣ୍ଡା ଦେବାରେ ମଧ୍ୟ ତାକୁ କିଛି ବ୍ୟତିକ୍ରମ ଦେଖାଦେବ ନାହିଁ। ତଥାପି ଯଦି ଆମେ ତାକୁ ଟିକେ ଯେତେବେଳେ ଆସି ପହଞ୍ଚିଲା, ଯେଉଁ ଟ୍ରାଭେଲ ଷ୍ଟ୍ରେସଟା ପଡ଼ିଲା, ବସ୍ରେ ଆସୁ, ଟ୍ରେନରେ ଆସୁ, ଆଜିକାଲି ଯେଉଁ ବାଇ ଏୟାର ବା ଫ୍ଲାଇଟ୍ରେ ଆସୁଛନ୍ତି, କୁକୁଡ଼ା ଚିଆଁ ବା ବାଙ୍ଗାଲୋର ଚିଆଁ ଆସିବ, କୋଉଥିରେ ଆସିବ? ଫ୍ଲାଇଟ୍ରେ ଆସିବ। ତାପରେ ଆମେ ଅଧିକା ଦେୟ ଦେବାକୁ ପଡ଼ୁଛି। ସେଟା ଆସିଲା ପରେ କ'ଣ କରିବା? ଆମେ ଟିକେ ତାକୁ ଗ୍ଲୁକୋଜ ପାଣି ଟିକେ ପିଇବାକୁ ଦେବା। କେମିତି ଦେବା ନା ତାର ଅଛି ପାଣି ପାତ୍ର ଅଛି, ପାଣି ପାତ୍ରରେ ଆମେ ପାଣି, ଥଣ୍ଡା ପାଣି ନେବା, ତା ଦେହରେ ଗ୍ଲୁକୋଜ ଟିକେ ମିଶାଇବା ଏବଂ ତା ଦେହରେ କୁକୁଡ଼ା ଚିଆଁମାନଙ୍କୁ ଛାଡ଼ିଦେଲେ ସେ ସେଥିରୁ ପିଇବେ। ସେଟା ହେଉଛି ଗ୍ଲୁକୋଜ ଦିଆହେଉଛି ଏଇଥିପାଇଁ ଯେ ଟ୍ରାଭେଲର ଯେଉଁ ଷ୍ଟ୍ରେସଟା ଥାଏ ସେଟାକୁ ଲାଘବ କରିବା ପାଇଁ। ତାପରେ ଆମେ ତାକୁ ଚିଆଁ ଦାନା ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ଚିଆଁ ଦାନା, ଗୋଟେ ବର୍ଦ୍ଧିଷ୍ଣୁ କୁକୁଡ଼ାମାନଙ୍କର ଦାନା, ଆଉ ଗୋଟେ ହେଲା ଆମର ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଦାନା। ବ୍ରଏଲର କୁକୁଡ଼ା କ୍ଷେତ୍ରରେ ଆମେ ସେସବୁ ବିଶେଷ ଆବଶ୍ୟକତା ନାହିଁ, ସେଟା କାହିଁକିନା ସେଟା ଲେଇଂ ଷ୍ଟେଜ୍, ଅଣ୍ଡା ଦିଅନ୍ତି ନାହିଁ। ସେଥିପାଇଁ ଆମେ ତାଙ୍କୁ ଦରକାର କ'ଣ? ବର୍ଦ୍ଧିଷ୍ଣୁ କୁକୁଡ଼ାମାନଙ୍କର ଖାଦ୍ୟ, ଫିନିସର ଫିଡ୍ ଏବଂ ଚିଆଁମାନଙ୍କର ଖାଦ୍ୟ, ଏଇ ତିନି ପ୍ରକାର ଖାଦ୍ୟ ଯାହା ବଜାରରେ ଉପଲବ୍ଧ ଆମେ ତାକୁ ଦେଇପାରିବା। ଆଉ ଘର ବନା କୁକୁଡ଼ା ଚାଷ ପାଇଁ ଆମେ ଯୋଉଟା କହୁଛେ, ତା ପାଇଁ ଏମିତି ଗୋଟେ ବାଲାନ୍ସ ଫିଡ୍ ଦରକାର ନାହିଁ, ସେ କଥା ଆଗରୁ କହିଛି।
ଏ ଚିଆଁମାନଙ୍କୁ କିଛି ଔଷଧ ପତ୍ରର ଦରକାର ଅଛି କି? ଯେତେବେଳେ ଆମେ ପ୍ରଥମେ ଆଣିଲେ, ଆପଣ କହିଲେ ଗ୍ଲୁକୋଜ ପାଣି ଦେବା କଥା, ସେଥିପାଇଁ କି ତାଙ୍କର ଶକ୍ତି ବଢିବା ପାଇଁ କିଛି ଔଷଧ ଦେବାକୁ ପଡ଼ିବ?
ଚିଆଁଟା ଯେତେବେଳେ ଆସୁଛି, କୋଉଠି ଜନ୍ମ ନେଲା, ସିଏ ଗୋଟେ ଲାଳ ଭିତରୁ ଆସିଛି। ଗୋଟେ ଅଣ୍ଡାଟାକୁ ଆପଣ କଳ୍ପନା କରନ୍ତୁ, ଅଣ୍ଡା ଗୋଟେ ଲାଳର ସମାହାର, ଅଣ୍ଡା ଲାଳ ଏବଂ କେଶରର ସମାହାର ଅଣ୍ଡା, ତା ଭିତରେ ଘନ ସଂଚାର ହେଇକି ଚିଆଁ ଜନ୍ମ ନେଇଛି। ଯେତେବେଳେ ସେ ବାହାରକୁ ଆସୁଛି, ଲାଳ ସଫଳ ହେଇକି ସେ ଚିଆଁଟି ବାହାରକୁ ଆସିଲା ଏବଂ ସେତେବେଳେ ତାକୁ ଦରକାର ଜଳୀୟ ଅଂଶ ରହିଛି ଏବଂ ତାକୁ ମଧ୍ୟ ରେସ୍ପିରେଟରୀ ତାର ଇଏ ଅସୁବିଧା ଥାଇପାରେ। ସେଥିପାଇଁ ତାକୁ ଆଣ୍ଟିବାୟୋଟିକ୍ ଆମକୁ 5 ଦିନ ଦେବାକୁ ପଡ଼ିବ, ଯେଉଁଟା ଯେମିତି ଆମର ପିଲାମାନଙ୍କ କ୍ଷେତ୍ରରେ ଦିଆଯାଉଛି, ଗାଈଗୋରୁଙ୍କ କ୍ଷେତ୍ରରେ ଦିଆଯାଉଛି, କୁକୁରମାନଙ୍କ କ୍ଷେତ୍ରରେ ଦିଆଯାଉଛି, ସେ ଚିଆଁକୁ ମଧ୍ୟ ଆମକୁ 5 ଦିନ ଖାଦ୍ୟ ଏ ପାଣିରେ ହଉ ବା ଇଏରେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ।
ଏଛଡ଼ା ଭିଟାମିନ୍?
ହଁ, ଭିଟାମିନ୍ ବି ଦେବାକୁ ପଡ଼ିବ। ହଁ।
ଯେ ସାର୍ ତ ବହୁତ କଥା କହିଲେ ଯେ କୁକୁଡ଼ା ଚିଆଁର କେମିତି ଯତ୍ନ ନେବ। ତେଣୁକରି ଡକ୍ଟର ମିଶ୍ର, ଆପଣ ଏଇ ଯୋଉ କୁକୁଡ଼ା ମାନଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ବି ଦେଖାଯାଇଥାଏ, ତେଣୁକରି ଏଇ ଯୋଉ ରୋଗକୁ ପ୍ରତିଷେଧକ ବ୍ୟବସ୍ଥା କିଛି ରହିଛି କି?
ନିଶ୍ଚୟ ରହିଛି। ଦେଖନ୍ତୁ,
କଣ କଣ ଟୀକା ଦିଆଯାଇ ପାରିବ ସେମାନଙ୍କୁ?
ଯେମିତି ଆମ ଘରେ ଛୋଟ ପିଲାଟିଏ ଜନ୍ମ ହେଲେ ତାକୁ ଆମେ ପୋଲିଓ ବୁନ୍ଦାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟୀକା ଦେଇଥାଏ, ସେମିତି ଗୋଟେ କୁକୁଡ଼ାର ବି ବିଭିନ୍ନ ତାର ବୟସର ବିଭିନ୍ନ ଷ୍ଟେଜରେ ତାର ବିଭିନ୍ନ ଟୀକା ସବୁ ଦିଆଯାଇଥାଏ। ଯଦି ଆମ ଚାଷୀ ଭାଇଟି ବିଭିନ୍ନ ସମୟରେ ସେଇ ଯୋଉ ଟୀକା ଗୁଡ଼ିକୁ ଠିକ ସମୟରେ ଦେଇପାରିଲା, ତାହେଲେ କୁକୁଡ଼ା ଗୁଡ଼ିକୁ ସେସବୁ ରୋଗ ଗୁଡ଼ିକ ହେବ ନାହିଁ। ସାଧାରଣତଃ କୁକୁଡ଼ାଟିଏ ଜନ୍ମ ହେଲା ଦିନ ହିଁ ତାକୁ ମ୍ୟାରେକ୍ସ ଡିଜିଜ୍, ଗୋଟେ ଭୂତାଣୁ ଜନିତ ରୋଗ, ମ୍ୟାରେକ୍ସ ଡିଜିଜ୍ ପାଇଁକି ତାକୁ ଟୀକାଟି ଦିଆଯାଇଥାଏ। ଏଇ ଟୀକାରେ ସାଧାରଣତଃ 0.2 ml ଭ୍ୟାକ୍ସିନକୁ ତାର ଚର୍ମ ତଳେ କିମ୍ବା ମାଂସପେଶୀରେ ଦିଆଯାଇଥାଏ।
ତାପରେ କୁକୁଡ଼ାଟି 7 ଦିନରେ ହେଇଗଲେ ଆଉ ଗୋଟେ ମାରାତ୍ମକ ରୋଗ ଅଛି କୁକୁଡ଼ାମାନଙ୍କର, ରାଣୀକ୍ଷେତ ରୋଗ, ଯୋଉଟାକି ଆରବି ବା ନ୍ୟୁ କ୍ୟାସେଲ ଡିଜିଜ୍ ବୋଲି ବି କୁହାଯାଏ। ସେଇ ରୋଗ ପାଇଁକି ତାକୁ ଟୀକା ଦିଆଯାଇଥାଏ 7 ଦିନରେ, ଯୋଉଟାକି କୁକୁଡ଼ାକୁ ତାର ଆଖି ବାଟେ ସେଇ ଚାହିଁଲେ ସେଇ ଟୀକାଟିକୁ ବୁନ୍ଦା ପକାଯାଇଥାଏ। ଏହାପରେ କୁକୁଡ଼ାଟି 14 ଦିନର ହେଇଗଲେ କୁକୁଡ଼ାକୁ IBD ବା ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା ଘୁମା ରୋଗ ପାଇଁକି, କୁକୁଡ଼ାମାନଙ୍କର ଗୋଟେ ଅତି ସାଂଘାତିକ ରୋଗ, ଯୋଉଥିରେ କୁକୁଡ଼ାମାନେ ଘୁମେଇ ଘୁମେଇ ମରିଯାଆନ୍ତି, ତ ସେଇ ରୋଗ ପାଇଁକି କୁକୁଡ଼ାମାନଙ୍କୁ ଟୀକା ଦିଆଯାଇଥାଏ। ଏଇ ରୋଗଟିର ବୁଷ୍ଟର ଡୋଜଟି ଦିଆଯାଇଥାଏ କୁକୁଡ଼ାକୁ 28 ଦିନରେ ପୁଣି ଥରେ ଦିଆଯାଇଥାଏ। ତାପରେ ରାଣୀକ୍ଷେତ ଡିଜିଜ୍ର ଯୋଉଟା ବୁଷ୍ଟର ଡୋଜ୍ ଗୁଡ଼ିକ, ସେଗୁଡ଼ିକ ସାଧାରଣତଃ କୁକୁଡ଼ାକୁ 4 ୱିକ୍ରେ ଏବଂ 7 ୱିକ୍ରେ ଆଉ ଥରେ ଲେଖା ଦିଆଯାଇଥାଏ। ତାପରେ କୁକୁଡ଼ାଙ୍କର ଆଉ ଗୋଟେ ରୋଗ ଅଛି ବସନ୍ତ ରୋଗ। ସେଇଟା କୁକୁଡ଼ାମାନଙ୍କର ଅତି ସାଂଘାତିକ ରୋଗ, ଯୋଉଥିରେ କୁକୁଡ଼ାମାନଙ୍କର ଚୂଳ ହଉ, ଫୁଲ ହଉ, ସେଥିରେ ବସନ୍ତ ରୋଗ ଭଳିଆ ସବୁ ଚିହ୍ନ ହେଇଯାଇଥାଏ। ତ ସେଇ ରୋଗ ପାଇଁକି ମଧ୍ୟ କୁକୁଡ଼ାମାନଙ୍କୁ 6ରୁ 8 ୱିକ୍ ମଧ୍ୟରେ ପ୍ରତିଷେଧକ ଟୀକା ଦିଆଯାଇଥାଏ। ଯଦି ଚାଷୀ ଭାଇମାନେ ସଜାଗ ହେଇକି ଠିକ ସମୟରେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏଇ ଟୀକା ଗୁଡ଼ିକ ସବୁ ଦେବେ, ତାହେଲେ ଆଉ ଚାଷୀ ଭାଇମାନଙ୍କୁ କୌଣସି ପ୍ରକାର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ସରକାରଙ୍କ ତରଫରୁ କିଛି ଟୀକାର ବ୍ୟବସ୍ଥା ରହିଛି କି?
ହଁ, ସରକାରଙ୍କ ତରଫରୁ ଆମର ଯୋଉ ପ୍ରତ୍ୟେକ ପ୍ରାଣୀ ଚିକିତ୍ସାଳୟକୁ ଏଇସବୁ ଟୀକା, ଯୋଉ ମ୍ୟାଡ଼ାମ କହିଲେ, ଯୋଉ ରାଣୀକ୍ଷେତ ରୋଗର ଟୀକା ହଉ, ଗୁମ୍ବର ଟୀକା ହଉ ବା ଅନ୍ୟାନ୍ୟ ଟୀକା, ମାରେକ୍ସ ଡିଜିଜ୍ର ଟୀକାର ସେଟା କାହିଁକିନା ଚିଆଁଟା ସେଟା ଯେତେବେଳେ ହ୍ୟାଚେରୀରେ ବାହାରୁଛି, ସେଇ ସମୟରେ ହ୍ୟାଚେରୀ ବାଲାଙ୍କ ଦାୟିତ୍ୱ ସେ ମାରେକ୍ସ ଟୀକା ଦେଇକି ହଁ, ସେଇଟା ସେମାନେ ଛାଡ଼ିବେ।
ସେଟା ପ୍ରଥମ ଦିନ ଦେଇକି
କିନ୍ତୁ ରାଣୀକ୍ଷେତ ରୋଗର ଟୀକା ହଉ, ଫାଉଲ ପକ୍ସ ଯୋଉଟା ଆମର କୁକୁଡ଼ା ବସନ୍ତ, ତାପରେ ଟୀକା ଆମର ରାଜ୍ୟ ସରକାରଙ୍କ ଦ୍ୱାରା ସେଟା ଉତ୍ପାଦିତ ହେଉଛି ଏବଂ ତାକୁ ମଧ୍ୟ ଆମର ପ୍ରାଣୀ ଚିକିତ୍ସାଳୟକୁ ସେଟାକୁ ସପ୍ଲାଏ କରାଯାଉଛି ଏବଂ ଡାକ୍ତରମାନେ ଯାଇକରି ବା ଆମର ଯୋଉ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି, ସେମାନେ ଯାଇକରି ଚାଷୀ ଘରେ ସେ ଟୀକା ପ୍ରଦାନ କରୁଛି ଆସୁଛନ୍ତି।
ତାହେଲେ ବହୁତ କମ ଦାମରେ ସେମାନେ ଉପଲବ୍ଧ ପାଇପାରିବେ।
ସରକାରୀ ମୂଲ୍ୟ, ସରକାରୀ ଦର ଧାର୍ଯ୍ୟ କରାଯାଇଛି।
ଆମର ବହୁତ ସମୟରେ ଶୁଣିବାକୁ ମିଳେ ଯେ କୁକୁଡ଼ା ମାନେ ରକ୍ତ ଝାଡ଼ାରେ ମୃତ୍ୟୁବରଣ କରୁଛନ୍ତି। ଏ ଯୋଉ ରକ୍ତ ଝାଡ଼ାଟା କଣ ପାଇଁ ହଉଛି, ଏଇଟା କି ରୋଗ ଏବଂ ଏହାର ପ୍ରତିକାର କେମିତି କରାଯାଇ ପାରିବ?
ଦେଖନ୍ତୁ, ଆମର ଯଦି କୁକୁଡ଼ା ଘର, ଆମେ ଗୋଟେ କଥା ଆମର ଜାଣିବା କଥା ଯେ କୁକୁଡ଼ା ମାନେ ଗୋଟେ ଲିଟର ବିଛା ଯାଇଥାଏ ତା ଉପରେ, ସେମାନେ ତାଙ୍କର ଗୋଟେ ଶଯ୍ୟା ତାଙ୍କୁ ଦରକାର। ସେ ଲିଟରଟା କୋଉଥିରେ ତିଆରି ହେଉଛି ନା ଆମର କରତ ଗୁଣ୍ଡ ବା ଆମର ନଡ଼ା ହଉ କି ଆମର କୁଣ୍ଡା ହଉ, ସେଟା ହଉ ବା 2 3 ଇଞ୍ଚ ସେଟା। ଯଦି ସେ ଲିଟର ଯଦି ପାଣି ପଡ଼ିକିରି ଯଦି ସେଟା ତାର ପିଠା ଭଳିଆ ହେଇଗଲା ବା ସେଟା କେକ୍ ଫର୍ମେସନ ହେଇଗଲା, ତାହେଲେ ସେଠି ଗୋଟେ ପ୍ରୋଟୋଜୋଆ ଅଛି, କକ୍ସିଡିଆ ପ୍ରୋଟୋଜୋଆ, ସେଇଟା ସେ ଗୋଟେ ସଂକ୍ରମଣ ହୁଏ। ସେ ଯଦି ସେ କୁକୁଡ଼ା
ଲିଟରଟାକୁ ସବୁବେଳେ ତାମାନେ ଚେଞ୍ଜ କରିବାକୁ?
ନା, ଲିଟର ସବୁବେଳେ ଚେଞ୍ଜ କରିବେନି। ଲିଟରଟା ପ୍ରତି ସପ୍ତାହରେ ଦୁଇଥର ତଳ ଉପରେ ଘାଣ୍ଟିବାକୁ ପଡ଼ିବ। ଆଉ ଚେଞ୍ଜ କଲେ ତ ବହୁତ ଗୋଟେ କଷ୍ଟ ଇଫେକ୍ଟିଭ ହେଇଯିବ, ଚାଷୀ ବହୁତ କ୍ଷତିର ସମ୍ମୁଖୀନ ହେବ। କିନ୍ତୁ ତାକୁ ଘାଣ୍ଟିବା ପଡ଼ିବ, ଲିଟର ପରିଚାଳନା, ସେଟା ପରିଚାଳନା କରିବାକୁ ପଡ଼ିବ। ଆଚ୍ଛା, ଯଦି ଧରନ୍ତୁ ପାଣି ପଡ଼ିଲା, ଚାଷୀ ଦେଖିଲା ପାଣି ପଡ଼ିଛି, ସେଟା କ'ଣ ସେ ଲିଟରଟାକୁ ବାହାର କରିଦେବ। ସେ ଯୋଉ ଯୋଉ ଜାଗାରେ ପାଣିଟା ପଡ଼ିଛି, ଦି ମୁଠାଏ ଧରିଲା, ତାକୁ ବାହାର କରିଦେଲା ଏବଂ ସେଠି ଆଉ ଲିଟରଟାକୁ ଖେଳେଇଦେଲା। ଯଦି ସେ ନ ଦେଖିଲା ସେଇଟାକୁ, ସେଠି କ'ଣ ହବ? ସେଠି ପ୍ରୋଟୋଜୋଆ ଗୁଡ଼ାକ ବଢ଼ିବେ, ବଢ଼ିକି ସିଏ କ'ଣ, ଆଚ୍ଛା, କୁକୁଡ଼ାଙ୍କୁ ଦେଖିଥିବେ ସେମାନେ ସବୁ ତଳକୁ ଖୁଣ୍ଟିକିରି ଖାଆନ୍ତି। ଆଚ୍ଛା, ସେ ସେଇ ପ୍ରୋଟୋଜୋଆକୁ ଖାଇବେ। ଖାଇଲା ପରେ ତାଙ୍କ ଅନ୍ତନଳୀ ସେଟା ପ୍ରବେଶ କଲା। ଅନ୍ତନଳୀ ପ୍ରବେଶ କଲା ପରେ ସେଟା ପୁଣି ରକ୍ତ ଝାଡ଼ା କରେଇବେ, ତା ଦେହରେ କୁକୁଡ଼ା ମରିବେ। ଆଚ୍ଛା, ତା ପାଇଁ ଗୋଟେ ବ୍ୟବସ୍ଥା ଅଛି। ସେଇଟା ଗୋଟେ ଆମର ବ୍ୟାକ୍ଟେରିଆଲ ଡିଜିଜ୍ ନୁହଁ କି ଭାଇରାଲ ଡିଜିଜ୍ ନୁହଁ, ତେଣୁ ତା ପାଇଁ ଆମେ
ସାର୍, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମର ବିଶେଷଜ୍ଞମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସମୁଦ୍ରକୂଳ ଅଞ୍ଚଳରେ କୁକୁଡ଼ା ପାଳନ କରିବାର ବିଶେଷତ୍ୱ ବିଷୟରେ ବହୁ ତଥ୍ୟ ଦେଇଛନ୍ତି, ତେଣୁକରି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ପତ୍ର ମାଧ୍ୟମରେ ଜଣାଇବେ। ଆମର ଠିକଣା ହେଉଛି ପଲ୍ଲୀଶ୍ରୀ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର।